ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଇ ଶବ୍ଦକୁ ନେଇ 30ଟା ୱାର୍ଡ଼ ନେଇକି ଆସିଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ, EGG। ଆଚ୍ଛା ପିଲେ, କହିଲେ ଏଇଟା କ'ଣ? ଏଗ୍। ଦେଖନ୍ତୁ, ଏଇଟା ଲେଖିବାର ଅସୁବିଧା ହେଉଛି, ଏଗ ଲେଖା ହେଇଛି, ହେଲା। ଆକୁ ଏଗ୍ ବୋଲି ହଳନ୍ତ ଦେଇକି ପଢ଼ିଲେ ହେଇଯିବ, ହେଲା। ଏଗ୍, ଏଗ୍ ମାନେ କ'ଣ? ଅଣ୍ଡା। ଓକେ, ବୁଝିପାରିଲେ ନା? ଦେଖନ୍ତୁ, EYE eye, eye ମାନେ କ'ଣ? ଆଖି। ସିମ୍ପଲ୍ ଜିନିଷ ହେଲା। ଇଗଲ୍, EAGLE, eagle ମାନେ କ'ଣ? ଇଗଲ୍ ବା ଇଗଲ୍ ପକ୍ଷୀ, ହେଲା, ଚଢ଼େଇ ଯେଉଁ ଅଛି ନା, ବୁଝିପାରିଲେ? ଇଗର, EAGER, eager ମାନେ କ'ଣ? ଇଚ୍ଛା, ହେଲା। ଇୟରଲି, EARLY, yearly ମାନେ ଶୀଘ୍ର। ତୁମେ ଯେତେବେଳେ you get up early in the morning, ଯେଉଁ ପାହାନ୍ତିଆ ବା ଭୋର ବା ସକାଳ ସକାଳ ଯେତେବେଳେ ସକାଳ ହେବାକୁ ଯାଉଥିବ, ସେତେବେଳେ ଆମେ ଶୀଘ୍ର ବୋଲି ଆମେ କହିପାରିବା। ବୁଝିପାରିଲେ ନା? ଏର୍ଲି ଇନ୍ the morning ଆମେ କହୁଛେ, ବୁଝିପାରିଲେ ନା? ଇଷ୍ଟ, ଇଷ୍ଟ ମାନେ କ'ଣ ନା ପୂର୍ବ ଦିଗ। ଓକେ, ଇଷ୍ଟ ପୂର୍ବ ଦିଗ, ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ଅଛି ନା, ସେଟା ହେଉଛି ଏର୍ଥ, ଇଷ୍ଟ ହେଲା। ଏର୍ଥ, ଏର୍ଥ ମାନେ କ'ଣ ନା ପୃଥିବୀ। ବୁଝିପାରିଲେ? ଏର୍ଥ ମାନେ କ'ଣ? ପୃଥିବୀ। ଦେଖନ୍ତୁ, ଏଇଟା ଆସିଲା ଏର୍ଥ କ୍ୱେକ୍। ଏର୍ଥ କ୍ୱେକ୍ ମାନେ କ'ଣ? ଭୂମିକମ୍ପ। ଓକେ, କ'ଣ କହିଲେ? ଭୂମିକମ୍ପ ହେଲା। ଏର୍ଥ କ୍ୱେକ୍ ମାନେ ଭୂମିକମ୍ପ ହେଲା। ଇଜିଲି, ଇଜିଲି ମାନେ ସହଜରେ ଯେଉଁଟା ହେଲା, କାମଟା ଇଜିଲିରେ ହେଇଯିବ। ଇଜିଲି, ଇଜି ମାନେ ସହଜ। କ'ଣ? ସହଜ, ଯେଉଁଟା କଷ୍ଟ ନଥାଇକି ହେଇଯାଉଛି, ହେଲା। ଇଟ୍ ହେଲା, IT ଇଟ୍ ମାନେ ଏହା ହେଲା। ଏଇଟା ହେଉଛି EAT eat. ଇଟ୍ ମାନେ କ'ଣ? ଖାଇବା। ଓକେ, ଇଟ୍ ମାନେ ଖାଇବା। ଦେଖନ୍ତୁ, ତାର ପାଷ୍ଟ ବି ନେଇକି ଆସିଛି, ଏଟ୍, ATE। ଦେଖନ୍ତୁ, EAT ATE ହେଲା। ଇଟ୍ ମାନେ ଖାଇବା, ATE ate ମାନେ ଖାଇଲା। ଓକେ, ଏଇଟା ହେଉଛି ଇଟେନ୍, EATEN, eaten ମାନେ ଖାଇଛି, କମ୍ପ୍ଲିଟ୍। ଏଇଟା ହେଉଛି PP, past participle ହେଉଛି PP, ତ ଖାଇଛି। ଓକେ, ମୁଁ ଯିବି, ଭିଡ଼ିଓ ଯିବି, ହେଲା। ଦେନ୍ ଆସିଲା କ'ଣ? ଏଡ଼ିଟର। ଏଡ଼ିଟର ମାନେ କ'ଣ? ସମ୍ପାଦକ, ହେଲା। ଏଇଟା ହେଉଛି ଏଜୁକେସନ୍। ଏଜୁକେସନ୍ ମାନେ କ'ଣ? ଶିକ୍ଷା। ଓକେ, EEL ill. ଆଚ୍ଛା ବୋଲେ ଇଲ୍ ମାଛ ଦେଖିଛ? ଇଲିଶି, ଇଲିଶି ବା ଇଲ୍ କ'ଣ କହୁଛନ୍ତି, ହେଲା, ସେଟା ହେଉଛି ଇଲ୍, EEL। ପରେ ଆସିଲା କ'ଣ? ଇଲ୍ଡର। ଇଲ୍ଡର ମାନେ କ'ଣ? ବଡ଼। ଦେଖନ୍ତୁ, ବଡ଼ ବାପା ଇଲ୍ଡର ଫାଦର ହେଲା, ବଡ଼ ମା ଏଲ୍ଡର ମଦର, ବଡ଼ ଭାଇ ଏଲ୍ଡର ବ୍ରଦର, ବଡ଼ ଭଉଣୀ ଏଲ୍ଡର ସିଷ୍ଟର ହେଲା, ବଡ଼ ଝିଅ ଏଲ୍ଡର ଡଟର, ସେମିତି କହୁଛନ୍ତି ନା, ସେଇଟା ଇଲ୍ଡର ହେବ। ଓକେ, ଏଇଟା ହେଉଛି ଏଲ୍ଡର। ଆଚ୍ଛା, ଇଲେକ୍ସନ୍। ଇଲେକ୍ସନ୍ ମାନେ କ'ଣ? ନିର୍ବାଚନ। ବର୍ତ୍ତମାନ ତ ଇଲେକ୍ସନ୍ ସରିଲାଣି, ହେଲା। ଆମର CM କିଏ? ହେଲା ପିଲେ, ଇଲେମେଣ୍ଟ। ଏଲିମେଣ୍ଟ ମାନେ କ'ଣ? ଅଂଶ, ଭାଗ, ଭାଗ ଯାହା କହୁଛେ, ଅଂଶ ବା ଗୋଟେ ପାର୍ଟ, ହେଲା। ଏମ୍ପ୍ଲୟି, ଏମ୍ପ୍ଲୟି ମାନେ କ'ଣ? ଶ୍ରମିକ, ଯେଉଁମାନେ କାମ କରୁଛି ବା ଲେବରର୍ସ, ହେଲା, ୱାର୍କର୍ସ ଆମେ କହୁଛେ ଏମ୍ପ୍ଲୟି। ଓକେ, ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ମାନେ କ'ଣ?
ଚାକିରି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ +2 କିମ୍ବା +3 ସରିଲା ପରେ ତାଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଗୋଟେ ଦିଆଯାଏ। ହେଲା, ଏମ୍ପ୍ଲୟମେଣ୍ଟ ଅଫିସକୁ ଯିବେ, ସେମାନେ ଗୋଟେ ସାର୍ଟିଫିକେଟ୍ କରିବେ, ସେମାନେ ଇଏ କରିବେ, କେତେ ତୁମେ କେତେ ପଢ଼ିଛ, କ'ଣ କ'ଣ ସାର୍ଟିଫିକେଟ୍ ତୁମର ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ନା ନାହିଁ, ସବୁ ଯାକ ଦେଖିବେ। ତାପରେ ତାଙ୍କେ ଗୋଟେ ସାର୍ଟିଫିକେଟ୍ ଦେବେ, ଯେଉଁଦ୍ୱାରା ଆପଣମାନେ ଚାକିରି ହେଲା ପକାଇ ପାରିବେ। ଆଉ ବୁଝିପାରିଲେ? ଏମ୍ପଟି, ଏମ୍ପଟି ମାନେ କ'ଣ? ଶୂନ୍ୟ, କିଛି ନଥାଏ। End, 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 end. ପିଲାମାନେ ତା ଦେଖୁଛ, ଲାଷ୍ଟରେ କ'ଣ ଅଛି? ସମାପ୍ତ, ସେ ହେଉଛି end. Okay, enter, ENTER, enter ମାନେ କ'ଣ? ପ୍ରବେଶ କରିବା ବା ଭିତରକୁ ଏଣ୍ଟର କରିବା, ଆମେ ଏଣ୍ଟର ବୋଲି କହୁ। ଓକେ, ଏଣ୍ଟର କମ୍ପ୍ଲିଟ୍ ହେଲା। ଓକେ, ଏଣ୍ଟାୟାର, ଏଣ୍ଟାୟାର ମାନେ କ'ଣ? ପୁରା। ତୁମେ ଯଦି କହିବ ତୁମର ଗାଁର ସାର୍କଲ୍ କ'ଣ, ପୁରା ଏଣ୍ଟାୟାର ଏତେ ପର୍ଯ୍ୟନ୍ତ ଆମର ଗାଁଟା ରହିଛି। ଏଣ୍ଟାୟାର ମାନେ ପୁରା, ପୁରା ହୋଲ୍ ଧରିକି ହେଲା, ଯେତିକି ତୁମର ସାର୍କଲ୍ରେ ଥିବ। ଇପିକ୍, ଇପିକ୍ ମାନେ କ'ଣ? ମହାକାବ୍ୟ। ଓକେ, ଇକ୍ୱେସନ୍ ହେଲା, ଇକ୍ୱେସନ୍ ମାନେ କ'ଣ? ସମୀକରଣ। ଦଶମ ଶ୍ରେଣୀ ଯେଉଁ ଅଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ହେଲା, ଏ ଯେଉଁ ସମୀକରଣ ଯେଉଁ ରହିଛି, ହେଲା ପିଲେ, ସେଇ ହିସାବରେ ଗଣିତ କରୁଛନ୍ତି, ସେଟା ହେଉଛି ସମୀକରଣ। ଇକ୍ୱାଲ୍, ଇକ୍ୱାଲ୍ ମାନେ କ'ଣ? ସମାନ। ଏପଟ ଯେତିକି ରହିବା କଥା, ସେପଟ ସେତିକି ରହିବା କଥା, ତାହେଲେ ଇକ୍ୱାଲ୍ ହେବ, 50-50 ନାଇଁ। ଏର, ERR ହେଲା, ଏର ମାନେ କ'ଣ? ଭୁଲ ହେଲା। ଇଭେଣ୍ଟ, ଇଭେଣ୍ଟ ମାନେ କ'ଣ ପିଲେ? ଘଟଣା। ଓକେ, ଇଭେଣ୍ଟ ମାନେ କ'ଣ? ଘଟଣା। ପିଲେ, ଆଜି ପାଇଁ ଏଇ 30ଟା ୱାର୍ଡ଼ ତ ରହୁଛି। ନମସ୍କାର।